ଲୋକଙ୍କ ସରକାର ଏବେ ଲୋକଙ୍କ ଗାଁରେ, ଗାଁକୁ ଗାଁ ଯିବେ, ଲୋକଙ୍କ ସମସ୍ୟା ଶୁଣିବେ ଆଉ ସମାଧାନ ବି କରିବେ। ଗଞ୍ଜାମ ଗସ୍ତ ସମୟରେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇ ବିରୋଧୀ ସରକାରଙ୍କୁ କଡ଼ା ସମାଲୋଚନା କରିବା ଆରମ୍ଭ କରିଛନ୍ତି। ସେପଟେ ସରକାର କହୁଛନ୍ତି, ଆମ ସରକାର କହେ କମ୍, କାମରେ କରି ଦେଖାଏ ବେଶୀ।
ଏବଂ ଆମ ସରକାର ସମ୍ବେଦନଶୀଳ, ଲୋକଙ୍କର ପାଇଁ ସରକାର, ଗରିବ ଲୋକମାନଙ୍କର ସରକାର। ଆପଣ ଦାବିଟିଏ କରିବେ, ଆମେ ଦାବିଟିଏ ଗ୍ରହଣ କରିବା ପାଇଁ ଆମ ସରକାର ସବୁବେଳେ ତତ୍ପରତା ପ୍ରକାଶ କରନ୍ତି। 6 ଦିନ ପୂର୍ବରୁ ଆମ ସରକାର ଲୋକଙ୍କର ଗୁହାରି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହାକି ଭୁବନେଶ୍ୱରରେ ଇଏ ପବ୍ଲିକ ହିୟରିଂ କରାଯାଏ, ସମୟ ସମୟରେ ଆମେ ଲୋକଙ୍କର ଦୁଃଖ ଶୁଣିବା ପାଇଁ ଆମେ ଅନେକ ସମୟରେ ଆମେ ନିଜେ ଆଜି ଏ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ, ଆମ ସରକାର ନିଷ୍ପତ୍ତି ନେଇଥିଲେ ସମ୍ବଲପୁରକୁ ଯିବା ପାଇଁ ଏବଂ ସମ୍ବଲପୁରକୁ ଆମ ଓଡ଼ିଶା ସରକାର ଯାଇଥିଲେ।
ଶୁଣିଲେ ତ ଲୋକଙ୍କ ସରକାର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହୁଛନ୍ତି? ରାଜ୍ୟରେ ବିଜେପି ସରକାର ଗଠନ ହେବା ପରଠାରୁ ରାଜ୍ୟରେ ବିକାଶର ପଟ୍ଟଚିତ୍ର ବଦଳିବାରେ ଲାଗିଛି। ଏହି କ୍ରମରେ ସୋମବାର ଦିନ ଲୋକଙ୍କ ସମସ୍ୟା ନିଜେ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ସାଙ୍ଗରେ ଅଛନ୍ତି ମନ୍ତ୍ରିମଣ୍ଡଳ ଓ ପ୍ରଶାସନିକ ଅଧିକାରୀ। କିନ୍ତୁ ଯଦି ପୂର୍ବ ସରକାରଙ୍କ କଥା ମନେ ପକାଇବା, ତେବେ ନିର୍ବାଚନ ପାଖେଇ ଆସିଲେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ଶୁଣନ୍ତି 5ଟି ସଚିବ। କେବଳ ଶୁଣନ୍ତି, ଲକ୍ଷ ଲକ୍ଷ ଅଭିଯୋଗର ଫର୍ଦ୍ଦ ସାଙ୍ଗରେ ଆଣନ୍ତି, କିନ୍ତୁ ସମାଧାନ ଶୂନ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ପ୍ରଥମେ ରାଜଧାନୀ ପରେ ସମ୍ବଲପୁରରେ ଜନଶୁଣାଣି କରିସାରିଥିବା ପରେ ଏବେ ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ନିଜେ ଜନଶୁଣାଣି କରିବେ ବୋଲି ଘୋଷଣା କରିଛନ୍ତି।
ସରକାର ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ସରକାର ନୁହଁ ଯେ ଲୋକଙ୍କୁ ଦେଖିଲେ ଧାଇଁବେ, ଘର ଭିତରେ ପଶିଯିବେ, ପୋଲିସ ଲଗେଇକିରି ତାଙ୍କୁ ବାଡ଼େଇବେ। ଇଏ ମୋହନ ଚରଣ ମାଝୀଙ୍କର ସରକାର। ପ୍ରତି ଜିଲ୍ଲାକୁ ଯିବେ, ପ୍ରତି ଲୋକଙ୍କ ପାଖକୁ ଯିବେ, ତାଙ୍କର ଅଭାବ ଅସୁବିଧା ବୁଝିବେ ଏବଂ ତାଙ୍କର ଯାହା ଦରକାର ତାହା କରିବେ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, ମୋହନ ଚରଣ ମାଝୀ ନିଷ୍ପତ୍ତି କରିଛନ୍ତି। ଆପଣମାନେ ଦେଖିଲେ, ଏବେ ସମ୍ବଲପୁର ଯାଇକରି ଜନଶୁଣାଣି ହେଲା, ଲୋକଙ୍କର କଥା ବୁଝିଲେ, ଏତେ ଦୂର ଆସିପାରିବେନି। ସେମିତି ଗଞ୍ଜାମ ବି ଯିବେ, ଅନ୍ୟ ଜାଗାକୁ ବି ଯିବେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ପ୍ରହସନ ବୋଲି କହିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି କି କେବଳ ଜନଶୁଣାଣିରେ ଜନତାଙ୍କ ସମସ୍ୟାର ସମାଧାନ ହୁଏନି, ବରଂ ସମସ୍ୟାକୁ ଗୁରୁତର ସହ ନେଇ ସରକାର ସମାଧାନ କରନ୍ତୁ। କେବଳ କଂଗ୍ରେସ ନୁହେଁ, ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଜନଶୁଣାଣିକୁ ନେଇ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି।
ଶୁଣାଣି କରୁଛନ୍ତି ବୋଲିକିରି ଆପଣ ମଧ୍ୟ ବେଶ ସେଥିପାଇଁ ଖୁସି ଅଛନ୍ତି, କିନ୍ତୁ ବାସ୍ତବରେ ସେ ଶୁଣାଣିର ସୁଫଳ ମିଳୁନାହିଁ, ଲୋକଙ୍କର ସମସ୍ୟା ଦୂର ହେଉନାହିଁ, ଅସନ୍ତୋଷ ସୃଷ୍ଟି ହେଉଛି। ତେଣୁ ତାଙ୍କୁ ଜଣେଇଲେ ସେ ଅବଗତ ହେବେ ଯେ ପ୍ରକୃତରେ ଅସୁବିଧାଟା କ'ଣ। ଅନେକ ସରକାରୀ କର୍ମଚାରୀ ଅଛନ୍ତି, ସେ ତ ଏକାନେ ଶୁଣି ସେକାନେ କାଢ଼ି ଦେଉଛନ୍ତି, ତାର ମୂଲ୍ୟହୀନ। ତେଣୁ ସେମାନଙ୍କ ଉପରେ ଟିକେ ସରକାର କଠୋର ହେବା ଦରକାର। ସରକାର ଜାଣିଲେ ତ କଠୋର ହେବେ। ଆପଣ ଟିକେ ସେଇ ଭୂମିକା ନିଅନ୍ତୁ।
ନାଇଁ, ବହୁତ ଜାଗାରେ ବହୁତ ଗ୍ରିଭେନ୍ସ ହେଉଛି ଲୋକମାନଙ୍କର ବା ଓଡ଼ିଶାବାସୀ ବହୁତ ଆଶା ରଖିଥିଲେ, ସବୁଠି ଗ୍ରିଭେନ୍ସ ଦେଉଛନ୍ତି, କିନ୍ତୁ ଗ୍ରିଭେନ୍ସରେ ସମାଧାନ ହେଉନାହିଁ।
ସେ ବିରୋଧୀ ହୁଅନ୍ତୁ କି ସରକାର, ଜନଶୁଣାଣି ଚାଲୁ ରହୁ ଓ ଲୋକଙ୍କ ସମସ୍ୟାର ସମାଧାନ ହେଉ। ହେଲେ ରାଜନୀତି ଭିତରେ ଲୋକଙ୍କ ସମସ୍ୟା ଚାପି ହୋଇ ନଯାଉ। ଭୁବନେଶ୍ୱରରୁ ମନୋରଞ୍ଜନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ଏମବିସି ଟିଭି।